ନାଁ କାହିଁକି ରଖାଯାଇଛି କରମଣ୍ଡଳ? କ'ଣ ରହିଛି ଏହା ପଛର ରହସ୍ୟ? ଜାଣନ୍ତୁ ଏମିତି ନାଁ ପଛର ଅଦ୍ଭୁତ କାରଣ। ଏ ଟ୍ରେନ୍ର ନାଁ କାହିଁକି କରମଣ୍ଡଳ ହୋଇଛି, ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ପୂର୍ବ ଉପକୂଳ ବା ବଙ୍ଗୋପସାଗର ଉପକୂଳକୁ କରମଣ୍ଡଳ ବୋଲି କୁହାଯାଏ। ସେଥିପାଇଁ ଏହି ଟ୍ରେନ୍ର ନାମ କରମଣ୍ଡଳ ଏକ୍ସପ୍ରେସ୍ ରଖାଯାଇଛି, କାରଣ ଏହା ସମ୍ପୂର୍ଣ୍ଣ ଭାବେ କରମଣ୍ଡଳ ଉପକୂଳକୁ ଅତିକ୍ରମ କରେ। କୁହାଯାଏ, ଏକ ତାମିଲ ସମ୍ପ୍ରଦାୟ ଚୋଳ ମଣ୍ଡଳମରୁ ଅପଭ୍ରଂଶ ହୋଇ କରମଣ୍ଡଳ ହୋଇଛି। ପ୍ରଥମେ ଏହି ଟ୍ରେନ୍ ଏହା ହାଉଡ଼ାରୁ ଚେନ୍ନାଇ ଚାଲୁଥିଲା। ତେବେ ଗତ ବର୍ଷ ଜାନୁଆରୀ ମାସରୁ ଏହି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାତ୍ରା କରୁଛି। 1977ରେ ଏହାର ଶୁଭାରମ୍ଭ ହୋଇଥିଲା। ପ୍ରଥମେ କେବଳ ବିଜୟୱାଡ଼ା, ବିଶାଖାପାଟଣା ଏବଂ ଭୁବନେଶ୍ୱରରେ ଅଟକୁଥିଲା। ପୁଣି ସପ୍ତାହକୁ ମାତ୍ର ଦୁଇଥର ଚାଲୁଥିଲା। ମାତ୍ର 23.5 ଘଣ୍ଟାରେ ପୁରା ଦୂରତା ଅତିକ୍ରମ କରୁଥିଲା। ପରବର୍ତ୍ତୀ ସମୟରେ ଅଧିକ ଷ୍ଟପେଜ ଯୋଗୁଁ ଏହାର ପହଞ୍ଚିବା ସମୟ 3 ଘଣ୍ଟା ବିଳମ୍ବ ହେଲା, ଅର୍ଥାତ୍ ଏବେ 26 ଘଣ୍ଟାରେ ପହଞ୍ଚୁଛି। 1659 କିଲୋମିଟର ଦୂରତାକୁ 25 ଘଣ୍ଟା 30 ମିନିଟରେ ଅତିକ୍ରମ କରୁଛି କରମଣ୍ଡଳ। ଘଣ୍ଟା ପ୍ରତି ଏହାର ବେଗ ହେଉଛି 130 କିଲୋମିଟର। ଏହାକୁ ସାଉଥ ଇଷ୍ଟର୍ଣ୍ଣ ରେଲୱେର ରାଜା ବୋଲି କୁହାଯାଏ। ଅପ୍ ଟ୍ରେନ୍ ହାଉଡ଼ାରୁ ଅପରାହ୍ନ 3ଟା 20ରୁ ବାହାରି ପରଦିନ ଅପରାହ୍ନ 4ଟା 50ରେ ଚେନ୍ନାଇରେ ପହଞ୍ଚୁଛି। ଡାଉନ୍ ଟ୍ରେନ୍ ଚେନ୍ନାଇରୁ ସକାଳ 7ଟାରେ ବାହାରି ପରଦିନ ହାଉଡ଼ାରେ ସକାଳ 10ଟା 40 ମିନିଟରେ ପହଞ୍ଚିଥାଏ। Bureau report, rising Odisha.